ସେଇ ଏବେ ଯୋଉ ଗୀତ ଚାଲିନି, ଖଜୁରୀ ଗଛ ତଳେ ଡୁଙ୍ଗୁଥିଲି, ସେ ବାବୁସାନ ଆଉ ସେ ଅର୍ଚିତା ମ୍ୟାଡ଼ାମଙ୍କର ଫିଲ୍ମଟା ମୁଁ ଏବେ ଚାଲିଛି। ସେ ଯୋଉ ଖଜୁରୀ ଗଛ ମୂଳେ ଯୋଉ ଡୁଙ୍ଗୁଥିଲି, ସେଇ ଗୀତ ଶୁଣିକି ଆମ ଘର ପଛଆଡ଼େ ଚାରି ପାଞ୍ଚଟି ମୋର ଖଜୁରୀ ଗଛ ଅଛି, କୋଳି ବହୁତ ମିଠା। ସେ ପୋଡ଼ା ମହାଡ଼ା ଆସିକିନା ସେ ମୋରି ଖଜୁରୀ ଗଛ ତଳେ ଡୁଙ୍ଗୁଛନ୍ତି। ଡୁଙ୍ଗିଲେ ତ ଡୁଙ୍ଗିଲେ, ତାକୁ ଆଉ ପୋଖରୀ, ଗଡ଼ିଆ, ବରଗଛ, ଓସ୍ତ ଗଛ କିଛି ଦେଖାଯାଉନି। ସେ କଥା ଶୁଣିକି ଆମ ରାସ୍ତାରେ ଟ୍ୟୁସନ ସବୁ ଯାଆନ୍ତି ହବା ଲାଗି ଝିଅ ପିଲା, ପୁଅ ପିଲାମାନେ, ଆଉ ଭଲ ଜାଗା ପାଇଯାଇଛନ୍ତି ଆଉ ବୁଦ୍ଧି ପାଇଗଲା। ମୋହରି ବାଡ଼ି ତାକୁ ଦେଖାଗଲା, ସେଇଠି ତ ଡୁଙ୍ଗୁଛନ୍ତି ଡୁଙ୍ଗୁଛନ୍ତି, ଗାଧେ ଲେଖା ହଗୁଛନ୍ତି। ହଗିକି ସବୁ ସେ ଯୋଉ କୋଳି ଗୁଡ଼ା ସବୁ ଖାଇ ଖାଇକି ହଗୁଛନ୍ତି, ଯାହା ଗନ୍ଧ, ମୁଁ ଯାଇପାରୁନି ସେ ବାଡ଼ିଆଡ଼େ। କାହିଁକି ସେ ଖଜୁରୀ ଗଛ ନା ଦେଲା? ସେ ବରଗଛ, ଓସ୍ତ ଗଛ, ବାଉଁଶ ଗଛ, ଗଡ଼ିଆ ତଳ, ପୋଖରୀ ତଳ, ବିଲ ତଳ ଦେଇଥିଲେ ହେଇଥାନ୍ତା। ସେଇ ଯୋଉ ଗୀତ, ମୁଁ କଣ କରିବି? ମୁଁ ଟିକେ ବାଡ଼ିଆଡ଼େ ବି ଯାଇପାରୁନି। କୋଳି ଟିକେ ମୁଁ ଖାଇତେ ଭଲ ପାଏ, ତା ବି ମୁଁ ଖାଇପାରୁନି। ଭାବୁଛି କଣ କରିବି, ଥାଳିଆ ନିଚେ ନେଇକି ସେଇଠି ପକେଇବି, ଆଉ ତ ବାଟ ନାହିଁ। ସେ ପୋଡ଼ା ମୁହାଁମାନଙ୍କୁ ମୁଁ ଗାଳି ଦେଲି, ତମେ ତ ଆଗରୁ ସେ ବିଲଆଡ଼େ ପଳଉଥିଲ, ତମେ ବରଗଛ ଅଛି ସେଠିକି ଯାଉନ, ଏଠି କାଇଁ ଡୁଙ୍ଗୁଛ? ଯିଏ ହଇରାଣ କରୁଛନ୍ତି। ଯାହା ଦେଖିଦେଲେ, ଯାହା ଫିଲ୍ମ ପଡ଼ିଲା, ଯାହା ଦେଖିଲେ, ସେ ତାକୁ ହିଁ ନେଇକି ଯାତ୍ରା କଲେ। ତାଙ୍କ ନିଜର କିଛି ବୁଦ୍ଧି ହିଁ ନାହିଁ। ଛି ଛି ଛି, କଣ କହିବ ଆଜିକାଲି ପିଲାମାନଙ୍କୁ? ପାଠର ପାଠ ସବୁ ଚୁଲିକୁ ଗଲାଣି। କଣ ଗୋଟେ ଗେଁ ଗେଁ ପେଁ।